ଜଣାଉଛି। ଏପିସୋଡ ନମ୍ବର 15 କୁକିଂ। ମୁଁ ଆଜି ରଥଯାତ୍ରା ସ୍ପେଶିଆଲ ବିନା ପିଆଜ ରସୁଣର ଭେଜ୍ ଥାଳି ନେଇକି ଆସିଛି। ରଥଯାତ୍ରା ଏବେ କାଲି ଅଛି, ମଙ୍ଗଳବାର ଦିନ। ଆମେ କୋଭିଡ଼-19 ପାଇଁକି ରଥଯାତ୍ରା ପାଇଁ ଦେଖିବା ପାଇଁ କେହି ବାହାରକୁ ଯାଇପାରିବାନି, ଆଉ ଘରେ ରହିବାଟା ହିଁ ଆମ ପାଇଁ ଏବେ ସେଫ୍। ତ ସେଥିପାଇଁ କି ମୁଁ ଭେଜ୍ ଥାଳି ବନେଇଛି। ଆମେ ଯେଉଁଟାକି ଘରେ ବନେଇ ପାରିବା, ତା ଘରେ ଭୋଗ ଲଗାଇ ପାରିବା, ନିଜେ ଖାଇବା, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବା। ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ସିମେଇ କ୍ଷୀରି ପାଇଁକି ପ୍ୟାନ୍ ହିଟ୍ ହେଇଗଲା ପରେ 2 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଗରମ ହେଇଗଲା ପରେ ଆଲମଣ୍ଡ, କିସମିସ, କାଜୁ, ତାକୁ ଫାର୍ଷ୍ଟ ଟିକେ ରୋଷ୍ଟ କରିନେବା। ଏମିତି ଟିକେ ରୋଷ୍ଟ ହେଇଗଲା ପରେ ଏବେ ଏଥିରେ ସୁଜି, ସିମେଇ, ଦେଖନ୍ତୁ, ଏଇଟା ଟିକେ ଡ୍ରାଏ ରୋଷ୍ଟ ହେଇଗଲା ପରେ ସୁଜି, ସିମେଇ ଆପଣ ଯେତିକି ଦରକାର ନେବେ। ମୁଁ 3 ଚାମଚ ସୁଜିରେ 2 ଚାମଚ ସିମେଇ ନେଇଛି। ପାଖାପାଖି ହାଫ୍ ଲିଟର କ୍ଷୀର ନେଇଛି। ରାଶି 1 ଟେବୁଲ ସ୍ପୁନ୍। ସବୁକୁ ମିଶେଇକି ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଏଇଟା ଟିକେ ରୋଷ୍ଟ ହେଇଗଲା ପରେ କଲର୍ ଆସିଗଲେ ଏବେ ଏଥିରେ ରଖିଥିବା କ୍ଷୀର ଆଡ଼୍ କରିଦେବା। ଭଲକି ମିକ୍ସ କରିନେବା, ନହେଲେ ଏଇଟା ବିଣ୍ଡା ହେଇଯିବ। ଇଲାଇଚି ପାଉଡର। ଏବେ ଏଥିରେ ରଖିଥିବା ଚିନିକୁ ମୁଁ ପାଉଡର କରି ନେଇଛି। ପାଖାପାଖି 1 କପ୍ ଚିନି ନେଇଛି। ମିଶେଇ ଦେବା ହାଫ୍ ଲିଟର କ୍ଷୀରରେ, ଆପଣଙ୍କ ସ୍ୱାଦ ଅନୁସାରେ ମିଶେଇବେ। ଟିକେ ଲୁଣ, ଏତିକି ହିଁ ଲୁଣ ପକେଇବେ। ଏବେ ୟାକୁ ଭଲକି ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟି ଫୁଟି ଏତିକି ଥିକ୍ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, କାହିଁକି ନା ଏଇଟା ବହଳା ହେଇଯାଇଥାଏ ଥଣ୍ଡା ହେଇଗଲା ପରେ। ସେଥିପାଇଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଟା ଆମର ଏବେ ରେଡ଼ି ହେଇଗଲା। କାନିକା ବନାଇବା ପାଇଁ ଗୋଟେ କୁକର ନେବା। କୁକରରେ 1 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଗରମ ହୋଇଗଲା ପରେ ଏବେ ଏଥିରେ ଡାଲଚିନି, ତେଜପତ୍ର 2ଟା ଖଣ୍ଡ ଆଉ ଗୁଜୁରାତି ଗୋଟେ ପକେଇଦେବା। ଏବେ ଏଇଟା ଟିକେ ହେଇଗଲା ପରେ, କଲର୍ ଆସିଗଲା ପରେ ଚାଉଳକୁ ମୁଁ 10 ମିନିଟ୍ ବତୁରେଇ ଧୋଇକି ରଖିଥିଲି, ତାକୁ ଆଡ଼୍ କରି ଟିକେ ଭାଜିଦେବା। ପୁରା ଭାଜି ହେବା ପାଇଁ ଦେବା ଚାଉଳକୁ। ଦେଖନ୍ତୁ, ଚାଉଳ ଏମିତି ଭଲ କି ଭାଜି ହେଇଗଲା ପରେ ଏବେ ଏଥିରେ ପାଣି ଦେଇଦେବା। ଯେତିକି ଚାଉଳ ପାଖାପାଖି ତାର ଦେଢ଼ ଗୁଣା ପାଣି ଦେବେ। ଦେଖନ୍ତୁ, ଚାଉଳର ଲେଭେଲ ଏତିକି ଅଛି ଆଉ ପାଣି ଲେଭେଲ ଏତିକି ଉପରେ ରହିବା ଦରକାର। ଏଥିରେ ଏବେ ଟିକେ ଲୁଣ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ମିଶାଇ ଦେବେ। ଯେତିକି ମିଠା ଦରକାର। ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ଭଲ କି ମିକ୍ସ କରି ତା କଭର ଦେଇ ଦୁଇଟା ହୁଇସିଲ୍ ଦେଇକି ଦେଖିବା କେତିକି ହେଲା। ଯଦି ହେଇଯାଇଥିବ, ସେତିକିରେ ଆମେ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଦେବା। କଭର ବନ୍ଦ କରି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆମର କାନିକାରୁ ହୁଇସିଲ୍ ରିଲିଜ୍ ହେଇସାରିଛି, ବାହାର କରିନେବା ଏବେ। କେତେ ଭଲ ଭାବରେ ହେଇଛି ଦେଖନ୍ତୁ, ଗୋଟା ଗୋଟା ହେଇ। ସବୁବେଳେ ଯେତିକି ପାଣି ଦେବେ, ତାର ଯେତିକି ଚାଉଳ ଦେବେ ତା ଦେଢ଼ ଗୁଣା ପାଣି ଦେବେ, ହେଲେ ଏମିତି ପୁରା ଗୋଟା ଗୋଟା ହେଇ ହେବ କାନିକା ପ୍ରେସର କୁକରରେ। ଆପଣଙ୍କୁ ଯଦି ଦରକାର, ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ, ଲୁଣ ଦେବେ। ହେଇଗଲା, କାନିକା ବି ଆମର ରେଡ଼ି ହେଇଗଲା। ମୁଁ ପାଣି ବସେଇ ଦେଇଛି, ଏଇଟା ଗରମ ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ମୁଗ ଡାଲି ଆଡ଼୍ କରିଦେବା। ଆକୁ ଏବେ ଟିକେ ବଏଲ୍ ହେବା ପାଇଁକି ଛାଡ଼ିଦେବା। ଏଇଟା ବଏଲ୍ ହେଇଗଲାଣି। ଏବେ ଏଥିରେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ହାଫ୍ ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଦୁଇଟା ତେଜପତ୍ର, ହାଫ୍ ଇଞ୍ଚର ଗ୍ରେଟେଡ଼ ଅଦା, ମୁଁ ଗୋଟେ କପ୍ ବୁଟ ଡାଲିକୁ ବତୁରାଇ ତାକୁ ଅଳ୍ପ ଟିକେ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି, ସେଇଟା ବି ଏବେ ଏଥିରେ ମିଶେଇଦେବା। ମିଶେଇ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଡାଲି ଟିକେ ଫୁଟିଗଲା ପରେ 5 ମିନିଟ୍ ସେଥିରେ କାଟି ରଖିଥିବା ଭେଜିଟେବଲ୍ସ ଆଡ଼୍ କରିଦେବା। ଆଳୁ ମୁଁ ଗୋଟେ କାଟି ଦେଇଛି ଛୋଟ ଛୋଟ ସେପ୍ରେ, କଖାରୁ ଛୋଟ ଖଣ୍ଡେ, ଦେଶୀ ଆଳୁ, ବାଇଗଣ ଗୋଟେ, ଅମୃତଭଣ୍ଡା ଆଡ଼୍ କରିଦେବା। ହାଫ୍ କଭର କରିଦେବା ଏଇଟାକୁ ବଏଲ୍ ହେବା ପାଇଁକି। ଦେଖନ୍ତୁ, ଡାଲମା ପାଖାପାଖି ଏପରି ଅଧା ଫିଟିଗଲେ ଏବେ ଏଥିରେ ଟମାଟୋ ମିକ୍ସ କରିଦେବା। ମୁଁ ଦୁଇଟା ଟମାଟୋକୁ ଚପ୍ କରି ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋକୁ। ଆକୁ ଏବେ କଭର କରିଦେବା ଆଉ ବଏଲ୍ ହେବା ପାଇଁକି ପୁରା। ଦେଖନ୍ତୁ, ଡାଲମାଟା ଆମର ଫିଟି ଫିଟି ପୁରା ସିଝିଗଲାଣି ଫୁଟିକି। ଡାଲମା ପୁରା ଏତିକି ଫିଟିଗଲେ ହେଇଗଲା ବୋଲି ଜାଣିବେ। ଆଉ ପରିବା ବି ଦେଖିନେବେ ସିଝିଗଲାଣି କି ନାହିଁ। ସିଝିଗଲାଣି, ଦେଖନ୍ତୁ ଏଇଠି ଫିଟି ଯାଉଛି। ଡାଲମା ହେଇଗଲା। ଏବେ ଏହାର ଛୁଙ୍କ ବନାଇବା। ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ତଡ଼କା ପ୍ୟାନ୍। ସେଥିରେ ଗରମ ହେଇଗଲା ପରେ 2 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବି। ଘିଅ ଗରମ ହେଇଗଲା, ଏବେ ଏଥିରେ 2ଟା ଲଙ୍କା, ଜିରା ଗୋଟେ ଚାମଚ ପକେଇଦେବି। ଜିରା ଆଉ ଲଙ୍କା ଭଲକି କ୍ରାକଲ ହେଇଗଲା ପରେ ଆଣିକି ଏଇ ମିକ୍ସରେ ମିଶେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ କଭର କରିଦେବେ। କଭର କରି ଫୁଟିବାକୁ ଛାଡ଼ିଦେବେ। ନହେଲେ ଡାଲମା ଛୁଙ୍କର ବାସ୍ନା ପଳେଇ ଯାଇଥାଏ। 1 ମିନିଟ୍ ଫୁଟିଗଲା ପରେ ଡାଲମା ବନ୍ଦ କରିଦେବେ, ହେଇଗଲା। ପୋଟଳ ଆଳୁ ଭର୍ତ୍ତା ବନେଇବା, ସେଥିପାଇଁ କି ମୁଁ ଏମିତି ପୋଟଳ ନେଇଛି। ପୋଟଳର ଚୋପାକୁ ଏମିତି ଛୁରୀରେ ଉପର ଲେୟାର ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଏମିତି ବାହାରିଯିବ। ଆଳୁକୁ 4 ଖଣ୍ଡ କରିଦେଇଛି, 2ଟା ଆଳୁ ନେଇଛି। ଆଉ ଅଧିକ ପୋଟଳ ନେବେ, କମ୍ ଆଳୁ ନେବେ। ଗୋଟେ କୁକର ନେଇ ସେଥିରେ ପୋଟଳ ଆଳୁ ଦେଇକି ପାଣି ଦେଇଦେବା ବଏଲ୍ କରିବା ପାଇଁକି। ଗୋଟେ କୁକରରେ ଆଳୁ ପୋଟଳ ଦେଇକି ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଦେବା, କାହିଁକିନା ପୋଟଳରୁ ପାଣି ବାହାରିଥାଏ, ବେଶୀ ପାଣି ୟୁଜ୍ ହେବନି।
ସ୍ୱାଦ ଅନୁସାରେ ଲୁଣ। କଭର ବନ୍ଦ କରିକି ତାକୁ ଗୋଟେ ହୁଇସିଲ୍ ଦେଇକି ବଏଲ୍ କରିଦେବା। ଗ୍ୟାସର ଫ୍ଲେମ୍ ଅନ୍ କରିକି ଆକୁ ବଏଲ୍ ହେବା ପାଇଁ ଏବେ ଛାଡ଼ିଦେବା। ଗୋଟିଏ ହିଁ ହୁଇସିଲ୍ ଆସିବ ଫୁଲ୍ ଫ୍ଲେମ୍ରେ। ଏବେ ପୋଟଳରୁ ହୁଇସିଲ୍ ରିଲିଜ୍ ହେଇସାରିଛି, ଗୋଟେ ହୁଇସିଲ୍ ଆସିକି କଭର ଖୋଲିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ସିଝି ଯାଇଛି। ଆକୁ ପୁରା ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା, ଚକଟିବାକୁ ପଡ଼ିବ। ଏଇଟା ବି ଟିକେ ଥଣ୍ଡା ହେଇଯାଇଛି, ଚକଟି ନେବା ଏଇଟାକୁ ଗୋଟେ ଗ୍ଲାସ୍ ୟୁଜ୍ କରିକି। ଗ୍ଲାସ୍ରେ ଚକଟିଲେ ଭଲ କରି ଚକଟି ହେଇଥାଏ। ଏଥିରୁ ଯେଉଁ ପାଣି ବାହାରୁଛି, ସେଇଟା ବାହାରିଲେ କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ବଏଲ୍ କରିବା, ଏଟାକୁ ଫୁଟେଇବା ଯେତେବେଳେ, ସେତେବେଳେ ବଏଲ୍ ଆଉ ଟିକେ ଫ୍ରାଏ ହେଇ ହେଇକା ପାଣିଟି ମରିଯିବ। ଦେଖନ୍ତୁ, ଏଇଟା ମୁଁ ଭଲ କି ଚକଟି ନେଇଛି। ମୁଁ ଗ୍ୟାସରେ ପ୍ୟାନ୍ ବସାଇ ଗରମ କରି ନେଇଛି ପୋଟଳ ଭର୍ତ୍ତାର ଛୁଙ୍କ କରିବା ପାଇଁକି। ଏବେ ଏଥିରେ 3 ଟେବୁଲ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା। ତେଲ ଗରମ ହୋଇଗଲା ପରେ 2ଟା କଞ୍ଚା ଲଙ୍କାକୁ କାଟି ପକେଇଦେବା। ଲଙ୍କା ଟିକେ ଫ୍ରାଏ ହେଇଗଲେ ହାଫ୍ ଚାମଚ ଜିରା, ଦେଖନ୍ତୁ, ଜିରା କ୍ରାକଲ ହେଇଗଲା ପରେ, ଟିକେ ତା କଲର୍ ଚେଞ୍ଜ ହେଇ ଫୁଟିଗଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଆଡ଼୍ କରିଦେବା। ଭଲକି ମିକ୍ସ କରିନେବା। ଟମାଟୋକୁ ପୁରା ଫିଟିବା ପାଇଁକି ଦେବା। ଦେଖନ୍ତୁ, ଟମାଟୋଟା ପୁରା ମିକ୍ସ ହେଇଗଲା। ଏବେ ଏଥିରେ ମିକ୍ସକୁ ପକାଇଦେବା, ଯେଉଁ ଚକଟା କରି ରଖିଥିଲେ ଆଳୁ। ଏଟାକୁ ଏବେ ଭଲକି ମିକ୍ସ କରିଦିଅନ୍ତୁ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଡ୍ରାଏ ହେଇଗଲା ଆମର। ଏଇଟା ଏବେ ହେଇଗଲା, ରେଡି ହେଇଗଲା। ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଦହି ବାଇଗଣ ପାଇଁକି ବାଇଗଣ ଛାଣି ନେବା। ଦେଖନ୍ତୁ, ବାଇଗଣ ଭଲ କି ଛାଣି ହେଇଗଲା। ଏବେ ଏଟାକୁ ବାହାର କରିଦେବା ଜାଗାକୁ ଗୋଟେ। ବାଇଗଣ ଛାଣି ରଖିଥିବା ଜାଗାରେ ହାଫ୍ ଇଞ୍ଚର ଅଦା ଆଉ ଗୋଟେ ଲଙ୍କାକୁ ଛେଚି ନେଇଛି, ତାକୁ ମିକ୍ସ କରିଦେବା। ଭଲ କି ଏବେ ମିକ୍ସ କରିନେବା। ମୁଁ ଗୋଟେ ପ୍ୟାନ୍, ଛୋଟ ତଡ଼କା ପ୍ୟାନ୍ ବସାଇ ନେଇଛି, ଗରମ ହେଇଗଲାଣି। ଏବେ ସେଥିରେ ତେଲ ଆଡ଼୍ କରିଦେବା ଫୁଟଣ ପାଇଁକି ଦହି ବାଇଗଣର। ତେଲ ଗରମ ହେଇଗଲା। ଏବେ ଏଥିରେ 2ଟା ଶୁଖିଲା ଲଙ୍କା, ଫୁଟଣ ଟିକେ ମିକ୍ସ କରିଦେବା। ଫୁଟଣ କ୍ରାକଲ ହୋଇଗଲା ପରେ ଏଇ ମିକ୍ସକୁ ନେଇ ଏବେ ଏଥିରେ ମିଶାଇଦେବା।
ତାକୁ ଭଲକି ମିକ୍ସ କରିନେବା। ଏବେ ଏଥିରେ ଛୋଟ ଛୋଟ କଟା ହେଇ ରଖା ହେଇଥିବା ଧନିଆ ପତ୍ର ମିଶାଇ ଦେବା। ତାକୁ ପୁଣି ଭଲକି ମିକ୍ସ କରିଦେବା। ଏବେ ଦହି ମିଶାଇବା। ମୁଁ ଗୋଟେ ବାଉଲ ଏଇଥିରେ ଦହି ନେଇଛି। ଆପଣଙ୍କୁ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ବି, ଗୋଟେ ବାଉଲ ପାଣି ବି ଆଡ଼୍ କରିଦେଲି। ଏଟାକୁ ଏବେ ଭଲକି ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଆଡ଼୍ କରିନିଅନ୍ତୁ। ଭଲକି ମିକ୍ସ କରିନେବା, ଛାଡ଼ିଦେବା। ଏବେ ଫ୍ରିଜରେ ଟିକେ ଥଣ୍ଡା କରି ଖାଇଲେ ଭଲ ଲାଗେ ଦହି ବାଇଗଣଟା। ହେଇଗଲା ଏବେ ଆମର ଦହି ବାଇଗଣ ରେଡ଼ି। ଆମର ଭେଜ୍ ଥାଳି ରେଡ଼ି ହେଇଯାଇଛି। ଆମେ ଏଇଟା ରଥଯାତ୍ରା ସ୍ପେଶାଲ ପାଇଁ ବନେଇଛନ୍ତି। ଏଇଟା ମିଠା ଅନ୍ନ ବା ଖେଚୁଡ଼ି ଯାହା ବି କହିପାରିବେ। ମନ୍ଦିର ପରି ବନାଯାଇଥିବା ଡାଲମା, ପୋଟଳ ଆଳୁ ଭର୍ତ୍ତା, ଦହି ବାଇଗଣ, ସୁଜି ସିମେଇ କ୍ଷୀରି, ପାମ୍ପଡ଼। ତେବେ ଏଇଟା ନିଶ୍ଚିତ ଘରେ ବନେଇବେ ଆଉ କେମିତି ଲାଗୁଛି ଏକ୍ସପିରିଏନ୍ସକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।